ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହିଁ ଭଲରେ ଅଛି। ଆଜିର ନୂଆ ବ୍ଲଗ ଆପଣ ସ୍ୱାଗତ ଜଣାଉଛି। ଆଜି ଶାଢ଼ୀ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଶାଢ଼ୀ କଲେକ୍ସନ। ମୋର କେତେ ଶାଢ଼ୀ କଲେକ୍ସନ ମୁଁ ରଖିଛି ଏଠି, ଚାଲନ୍ତୁ ଦେଖିବା, ଆରମ୍ଭ କରିବା। ମୁଁ ଫାଷ୍ଟ ଆରମ୍ଭ କରୁଛି ମୋ ବାହାଘରର ଶାଢ଼ୀରୁ ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ବାହାଘରର ଶାଢ଼ୀ। ଦେଖନ୍ତୁ କେତେ ସୁନ୍ଦର କଲର୍ ଏଇଟା। ଯେତେବେଳେ ଯେଉଁ ଶାଢ଼ୀ ବାହାରିଥିଲା, ସେଇ ଶାଢ଼ୀ ମୁଁ ଆପଣ ଦେଖନ୍ତୁ। ଏଇ ଶାଢ଼ୀଟା ମୋ ବାହାଘରର ଶାଢ଼ୀ। ଏଇଟା ଆମ ଘର ତରଫରୁ ଏଇଟା ହେଇଥିଲା। ଦେଖନ୍ତୁ, ବାସ୍ ତାର ବ୍ଲାଉଜ ପିସ୍ ବି, ବ୍ଲାଉଜ ପିସ୍ ବାସ୍। ମୁଁ ଏମିତି ଶାଢ଼ୀ ବ୍ୟାଗରେ ପୂରେଇ ରଖିଦିଏ, ଫୋଲ୍ଡ କରି ରଖିଦିଏ ସବୁ ଖରାପ ନ ହେବା ପାଇଁ। ଏଇଟା ମୋ ଶାଶୁଘର ଶାଢ଼ୀ। ମୁଁ ଆପଣଙ୍କୁ ଦେଖାଉଛି ଏ ଶାଢ଼ୀଟା। ଆଉ ବ୍ଲାଉଜଟା ମୁଁ ଦେଇଛି ସିଲେଇ କରିବାକୁ। ମୁଁ ଏ ଶାଢ଼ୀ ଟୋଟାଲି ହିଁ ପିନ୍ଧି ନାହିଁ। ଦେଖନ୍ତୁ ଆର କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍, ମସ୍ତ ଦେଖାଯାଉଛି ନା? ଦେଖନ୍ତୁ, ବାସ୍ ଆର କଲର୍ ଏଇ ଟାଇପ୍ର, ପୁରା ଷ୍ଟୋନ୍ରେ ହିଁ ହେଇଛି ଏଇଟା, ଗୋଲ୍ଡେନ୍ କଲର୍ ଷ୍ଟୋନ୍ ଆଉ ମୋତି ବି ବସିଛି, ମୋତି। ବାସ୍ ଇଏ ବ୍ଲାଉଜଟା ତ ମୋ ପାଖରେ ନାହିଁ। ବାସ୍ ଏ ଶାଢ଼ୀଟା ଆପଣ ଦେଖିଲେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ବାହାରେ ଯେତେବେଳେ ବାଙ୍ଗାଲୋର ରହୁଥିଲି, ମୈସୂର ପାଟ ଶାଢ଼ୀ ମୁଁ ଗୋଟେ ରଖିଥିଲି। ଦେଖନ୍ତୁ, ଏଇଟା ବ୍ଲାକ୍ କଲର୍ର, କେତେ ସୁନ୍ଦର ଦେଖାଯାଏ। ଶାଢ଼ୀଟା ପିନ୍ଧିଦେବେ ମାନେ ମସ୍ତ ଲାଗିବ। ଦେଖନ୍ତୁ, ଆଉ ବ୍ଲାଉଜ ତ ହଜି ଯାଇଛି। ଦେଖନ୍ତୁ ତାର ପଣତଟା ଦେଖନ୍ତୁ, ଗୋଲ୍ଡେନର କାମ ବଢ଼ିଆ ମସ୍ତ ହେଇଛି। ମୋତେ ତ ଏଇ ଶାଢ଼ୀ ବହୁତ ହିଁ ଭଲ ଲାଗେ। ବାସ୍ ମୁଁ କିନ୍ତୁ ଏ ଶାଢ଼ୀ ଜମା ପିନ୍ଧିନି, ଥରିଏ ହିଁ ପିନ୍ଧିଛି। ଏ ଶାଢ଼ୀ ଜମା ପିନ୍ଧିନି ମୁଁ, ଶାଢ଼ୀ ଟୋଟାଲି ଏଗୁଡ଼ା ପିନ୍ଧିନି। ବାସ୍ ଆଉ ବ୍ଲାଉଜଟା ତ ନାହିଁ ଏଇଟା, କିନ୍ତୁ ମୁଁ ଅଲଗା ବ୍ଲାଉଜ ତିଆରି କରିଛି। ବ୍ଲାଉଜ ତିଆରି ମାନେ ଡିଜାଇନ ବି ଦେଖନ୍ତୁ, ବ୍ଲାଉଜ ଡିଜାଇନଟା ହାତ ଡିଜାଇନ ଏମିତି ମାନେ କଟିଂ ହେଇଛି। ବାସ୍ ଏ ବ୍ଲାଉଜ ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା ଡବଲ କଲର୍ ଶାଢ଼ୀଟା, ଅରେଞ୍ଜ ଆଉ ରେଡ୍ର କମ୍ବିନେସନ୍ ଅଛି। ବା ସିମ୍ପଲ୍ ଶାଢ଼ୀ, କିନ୍ତୁ ତା ବ୍ଲାଉଜ ଡିଜାଇନଟା ଏଟା ପିନ୍ଧିବେ ମାନେ ମସ୍ତ ହିଁ ଲାଗିବ। ପ୍ଲସ୍ ବ୍ଲାଉଜ ଡିଜାଇନ ଦେଖନ୍ତୁ ଏମିତି। ବାସ୍ ଏଇ ଶାଢ଼ୀଟା, ସେ ଶାଢ଼ୀଟା ପ୍ରଥମ ଅଷ୍ଟମୀରେ ମୋର ମା କରିଥିଲେ, ବାପ ଘରୁ ଆସିଥିଲା। ଏଇଟା ଦେଖାଉଛି ଶାଢ଼ୀଟା। ଏଇ ଶାଢ଼ୀଟା ଆପଣଙ୍କୁ ରିଲ୍ସରେ ଦେଖେଇଥିଲି। ଦେଖନ୍ତୁ ଏ ଶାଢ଼ୀଟା, ଏ ଶାଢ଼ୀ ଭାଇ ବାହାଘରରେ ହେଇଥିଲା, ବାପଘର ଦେଇଥିଲେ। ତା ବ୍ଲାଉଜ ଡିଜାଇନ ଦେଖନ୍ତୁ, କେତେ ସୁନ୍ଦର ବ୍ଲାଉଜ ଡିଜାଇନ, ମସ୍ତ ହେଇଛି ନା? ବାସ୍ ତା ବ୍ଲାଉଜ ଡିଜାଇନ। ଏଇଟା ବି ଭାଇ ବାହାଘରରେ ଭାଇ କରିଥିଲା ଏଇ ଶାଢ଼ୀଟା। ତା ଭିତରଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଷ୍ଟୋନରେ ହିଁ କାମ ହେଇଛି। ବାସ୍ ଏବେ ତ ଏଇ ଟାଇପ୍ର ଶାଢ଼ୀ ବାହାରିଛି। ତା ବ୍ଲାଉଜ ଡିଜାଇନ ମୁଁ ଦେଖେଇ ଦେଉଛି। ବ୍ଲାଉଜ ଡିଜାଇନ ବେଶୀ କିଛି ନାହିଁ। ତାପରେ ଆପଣଙ୍କୁ ଦେଖାଉଛି। ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ନଣନ୍ଦ ପୁଟୁଳି ଶାଢ଼ୀ। ବାସ୍ ତାର ଡିଜାଇନଟା ମୁଁ ଆପଣଙ୍କୁ ଦେଖାଉଛି। ଏଇ ଟାଇପ୍ର ଗୋଲ୍ଡେନ୍ ଆଉ ଗ୍ରୀନ୍ଟା ମିସିଂ ମାନେ ମିଶା ଅଛି। ଫିଟେଇ ଦେବି ସେଟା। ଦେଖନ୍ତୁ, ଏ ଶାଢ଼ୀଟା ଏଇ ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦର, ତା ପଣତଟା ଦେଖନ୍ତୁ କେତେ ସୁନ୍ଦର ଅଛି। ତାର ବ୍ଲାଉଜ ଡିଜାଇନ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବ୍ଲାଉଜଟା କେତେ ସୁନ୍ଦର ଡିଜାଇନ, ମସ୍ତ ଲାଗୁଛି ନା? ବାସ୍ ବ୍ଲାଉଜ ଡିଜାଇନଟା ଆପଣଙ୍କୁ ଦେଖେଇଦେବି। ତାପରେ ଏଇ ଶାଢ଼ୀଟା ଦେଖାଉଛି, ସେଟା ନଣନ୍ଦ ପୁଟୁଳି ଶାଢ଼ୀ। ଏଇଟା ପ୍ରଥମ ସାବିତ୍ରୀ ଓଷା ସେକେଣ୍ଡ ସାବିତ୍ରୀ ଓଷା ଏଇଟା ସେକେଣ୍ଡର, ଏଇଟା ସେକେଣ୍ଡ ସାବିତ୍ରୀ ଓଷା। ମୋର ଏଇ ଶାଢ଼ୀ ବହୁତ ହିଁ ପସନ୍ଦ, ଏଇ ଟାଇପ୍ର ଶାଢ଼ୀ ମୋର ବହୁତ ପସନ୍ଦ। ଦେଖନ୍ତୁ ତା କାମ ଦେଖନ୍ତୁ, କେତେ ସୁନ୍ଦର ମାନେ କାମ ହେଇଛି ଦେଖନ୍ତୁ। ବାସ୍, ତା ବ୍ଲାଉଜ ବି ଦେଖେଇବେ। ବ୍ଲାଉଜ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋତେ ବହୁତ ହିଁ ବଢ଼ିଆ ଲାଗେ ବ୍ଲାଉଜ। ଦେଖନ୍ତୁ କେତେ ମାନେ ମସ୍ତ ହେଇଛି ନା? ବାସ୍, ତାର ଏଇ ଡିଜାଇନର ମାନେ ଆର ଡବଲ କଲର୍, ଏମିତି ଡବଲ କଲର୍ ଅଛି। ବାସ୍, କୁଞ୍ଚ ପାଖରୁ କଲର୍ ଚେଞ୍ଜ ଅଛି। ବାସ୍, ହେଲା। ତାପରେ ଏଇଟା ଦେଖାଉଛି ଆପଣଙ୍କୁ। ଏ ଶାଢ଼ୀଟା ମୁଁ ଟୋଟାଲି ହିଁ ପିନ୍ଧି ନାହିଁ। ଏଇ ଶାଢ଼ୀଟା ଶାଶୁଘର ଦେଇଥିଲେ। ଏଇଟା କୁମାର ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମାରେ ନା କ'ଣ ଏ ଶାଢ଼ୀଟା, କୁମାର ପୂର୍ଣ୍ଣିମା ନୁହେଁ, କୁମାର ପୂର୍ଣ୍ଣିମା ପରେ ପରେ ଏଇଟା କ'ଣ ଦିଅନ୍ତି, ସେଇଥିରେ ଦେଇଥିଲେ, ଭାର ମାନେ ଇଏରେ ଦିଅନ୍ତି। ଏ ଶାଢ଼ୀ ପୁରା ନୂଆ, ମୁଁ ଟୋଟାଲି ହିଁ ପିନ୍ଧି ନାହିଁ ଏ ଶାଢ଼ୀ। ଟିକେ କଲର୍ ମୋତେ ଟିକେ ଗୋଲାପି ଗୋଲାପି କଲର୍ ଭଲ ଲାଗେନି, କିନ୍ତୁ ଅଛି। କିନ୍ତୁ ଏ ଶାଢ଼ୀଟା ଏଇଟା ଡିଜାଇନଟା ମସ୍ତ ଅଛି, ଡିଜାଇନ ମସ୍ତ ଅଛି। କେତେ ପିନ୍ଧିବା, ପିନ୍ଧିନି ଶାଢ଼ୀ। ବାସ୍, ଆ ଡିଜାଇନ ବ୍ଲାଉଜ ତ ସିମ୍ପଲ୍ ବ୍ଲାଉଜ କରିଛି, ଡିଜାଇନ ବ୍ଲାଉଜ ନାହିଁ। ବାସ୍, ଆପଣ କାଉଣ୍ଟ କରନ୍ତୁ କେତେ କେତେ ଖଣ୍ଡ ବ୍ଲାଉଜ ଯେଉଁ ଶାଢ଼ୀ। ମୋତେ ଆ କଲର୍ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗେ କଲର୍ଟା। ଆର ପଣତ ଦେଖନ୍ତୁ, ମସ୍ତ ହିଁ ହେଇଛି। ମୋତେ ଏ କିଛି କାମ ନାହିଁ, ଖାଲି ସାଇଡ୍ କାମ। ବାସ୍, ତା ଡିଜାଇନ ଦେଖନ୍ତୁ କେତେ ସୁନ୍ଦର ମାନେ ହେଇଛି। ବାସ୍, ବ୍ଲାଉଜ ଦେଖନ୍ତୁ। ମୋତେ ଏଇ ଶାଢ଼ୀ ଗୁଡ଼ା ବହୁତ ହିଁ ଭଲ ଲାଗେ। ସେଇଟା ତା ବାବା, ଇସୁ ବାବା ଅଶ୍ନିରେ ଆଣିଥିଲେ। ଏଇଟା ଦେଖନ୍ତୁ, ଏ ଶାଢ଼ୀ ମୁଁ ବାଙ୍ଗାଲୋର ନା ଏଇଟା ପୁନେରେ ଥିଲୁ ଆମେ, ତା ବାବା ଆଣିଥିଲେ ସାବିତ୍ରୀ ଓଷାରେ ଏ ଶାଢ଼ୀଟା। ଆଉ ବ୍ଲାଉଜ ଡିଜାଇନ ଆପଣଙ୍କୁ ଦେଖାଉଛି। ଆଉ ବ୍ଲାଉଜ ଡିଜାଇନ ବାସ୍। ତାପରେ ଦେଖାଉଛି ଏ ଶାଢ଼ୀଟି ମୋ ମାମୁଁ ଘର, ଆମେ ବାହାଘର ପରେ ଯାଇଥିଲୁ। ଏ ଶାଢ଼ୀଟା ସେ ଜାଣିଛନ୍ତି ମୋର କେଉଁ ଟାଇପ୍ର ଶାଢ଼ୀ ପସନ୍ଦ, ସେ ସେଇ ଟାଇପ୍ର ମୋତେ ଦେଇଛନ୍ତି। ଷ୍ଟୋରର ମୋତେ ସେଇ ଟାଇପ୍ର ହିଁ ଦେଇଛନ୍ତି। ଏଇଟା ସିମ୍ପଲ୍ ବ୍ଲାଉଜ ଭଳିଆ। ତାପରେ ଏ ଶାଢ଼ୀ ଦେଖିବା। ଏ ଶାଢ଼ୀ ଦେଖନ୍ତୁ, ଆର କିଛି କିନ୍ତୁ ମାନେ ଇଏ ନାହିଁ, କିନ୍ତୁ ସାଇଡ଼୍ରେ ହିଁ ବାସ୍ କାମ, ସାଇଡ଼୍ କାମ ଦେଖନ୍ତୁ, କିଛି ନାହିଁ, କିନ୍ତୁ ବହୁତ ହିଁ ବଢ଼ିଆ ଲାଗେ। ସିମ୍ପଲ୍ ଶାଢ଼ୀ କିନ୍ତୁ ମସ୍ତ ହିଁ ଲାଗେ। ବାସ୍, ତା ପାଢ଼ୀ ବି ଏଇ ଟାଇପ୍ର, ମାନେ ରାଜା ରାଣୀ ମୟୂର ଏଇସବୁ ଭଳିଆ ଚିତ୍ର ହେଇଛି ସବୁ। ବାସ୍, ଏ ଡିଜାଇନ ବ୍ଲାଉଜ କିନ୍ତୁ ମୋ ପାଖରେ ବି ନାହିଁ, ଦେଇଛି, ତିଆରି କରିବା ଦେଇଛି। ବାସ୍, ଆଉ ଏଇଟା ସାବିତ୍ରୀ ଓଷା ଶାଢ଼ୀ, ଆର ବର୍ଷ ସାବିତ୍ରୀ ଓଷା ଶାଢ଼ୀ। ଏଇଟା ଭାଉଜ ମୋର ଯାଇକି ନିଜେ ନେଇକି ଆସୁ। ଏ ଶାଢ଼ୀ ମୋତେ ଏଇ ଟାଇପ୍ର ବି ଶାଢ଼ୀ ବହୁତ ହିଁ ଭଲ ଲାଗେ। ବାସ୍, ଏଇଟା ସାବିତ୍ରୀ ଓଷା ଶାଢ଼ୀ। ତାପରେ ଆପଣ ଏ ଶାଢ଼ୀଟା ଦେଖନ୍ତୁ। ମୋତେ ଏଇ ଟାଇପ୍ର ଶାଢ଼ୀ ବି ମୋତେ ବହୁତ ହିଁ ପସନ୍ଦ। ଦେଖନ୍ତୁ, ପୁରା ସାଇଡ଼୍ରେ ଖାଲି ମାଳି ଆଉ ମୋତିର ମାଳି ବି ମଝିରେ ମଝିରେ ବସିଛି ଗୋଲ୍ଡେନର। ବାସ୍, ଏ ଶାଢ଼ୀ ମୋତେ ବହୁତ ହିଁ ବଢ଼ିଆ ବଢ଼ିଆ ଲାଗେ। ଆଉ ଏଇ କଲର୍ ତ ମୋତେ ସବୁଠି ହିଁ ବହୁତ ବଢ଼ିଆ ଲାଗେ। ତା ବ୍ଲାଉଜ ଡିଜାଇନ ବି ସିମ୍ପଲରେ ହିଁ କରିଛି। ବାସ୍, କିଛି ନାହିଁ, ବାସ୍ ହାତ ଡିଜାଇନ ଇଏ ହେଇଛି। ଏଇଟା ଭାଇ ବାହାଘରରେ ଇସୁ ବାବା ମୋତେ ଗିଫ୍ଟ କରିଥିଲେ, ଯେହେତୁ ମୋର ଭଲ ଶାଢ଼ୀ ନଥିଲା ସେଥିପାଇଁ। ଆଉ ଏଇ ଶାଢ଼ୀ ମୁଁ ଆପଣଙ୍କୁ ଦେଖାଉଛି, ୟେଲୋ କଲର୍, ମାନେ ୟେଲୋ କଲର୍ କିନ୍ତୁ ହାଲକା ୟେଲୋ କଲର୍ ଦେଖନ୍ତୁ। ଆଉ ମାନେ ଇଏଟା ବଢ଼ିଆ ଲାଗୁଛି ଦେଖନ୍ତୁ, ପିନ୍ଧିଦେବେ ମାନେ ବଢ଼ିଆ ଦେଖାଯିବ। ଏ ଶାଢ଼ୀ ମୋ ବାହାଘର ପୂର୍ବରୁ ଏ ଶାଢ଼ୀଟା ଆଣିଥିଲି। ବାସ୍, ଡିଜାଇନ ଏଇ ଟାଇପ୍ର, ଆଉ କିଛି ନାହିଁ। ତାପରେ ଆପଣ ଦେଉଛି ଶାଢ଼ୀର, ସାବିତ୍ରୀ ଶାଢ଼ୀର ବ୍ଲାଉଜ ଏଇଟା ଗୋଟେ ଦେଖନ୍ତୁ, ଆଉ ଡିଜାଇନ କେତେ ସୁନ୍ଦର ବନେଇଛି। ତାପରେ ଏ ଶାଢ଼ୀ ବି ଅଭିଆରିର ଶାଢ଼ୀ। ଏ ଶାଢ଼ୀ ସେଥିରେ ବାହାରିଥିଲା। ବାସ୍, ଏଇଟା ଉଲ୍ଟା ମୁଁ ଭାଙ୍ଗିଛି, ଦେଖନ୍ତୁ। ରେଡ୍ ଆଉ ବ୍ଲୁ କମ୍ବିନେସନ୍, ଗୋଲ୍ଡେନ୍ କମ୍ବିନେସନ୍ ଅଛି। ତା ବ୍ଲାଉଜ୍ ବି ଆପଣଙ୍କୁ ଦେଖାଉଛି ଏଇ। ବାସ୍। ତାପରେ ଏ ଶାଢ଼ୀଟା ଦେଖାଉଛି। ଏ ଶାଢ଼ୀଟା ମୋ ଝିଅ ଏକୋଇଶିଆରେ ଆମ ଘରେ ଦେଇଥିଲେ। ବାସ୍, ମାଳି ଅଛି ଆଉ ଏଇ ସାଇଡ଼୍ ଟୋଟାଲି ଏମିତି ଏମ୍ବ୍ରଏଡରୀର ଆଉ ଗୋଲ୍ଡେନ୍ କଲର୍ କାମ ହେଇଛି। ବାସ୍, ଏଇଟା ଡବଲ୍ କଲର୍। ଝିଅ ଏକୋଇଶିଆରେ ଆମ ଘରୁ ଆସିଥିଲା। ଏ ଶାଢ଼ୀ ଆପଣ ଦେଖାଉଛି। ଏ ଶାଢ଼ୀ ଯେତେ ନୂଆ ବାହାଘର ହେଇଥିଲା, ଏଇଟା ମାଉ ଶାଶୁଙ୍କ ଘରୁ ମୋତେ ଦେଇଥିଲେ। ବାସ୍, ଏଇଟା ବି ପାଟ ଟାଇପ୍ର। ଏଇଟା ଆଜିକାଲି ବାହାଘର ତ ୟେଲୋ କଲର୍ ଶାଢ଼ୀ ପିନ୍ଧୁଛନ୍ତି, ମୁଁ ଏଇ ଟାଇପ୍ର କରିଥିଲି। ବାସ୍, ଏଇଟା ବି ବଢ଼ିଆ ଦେଖାଯାଉ, ଦେଖନ୍ତୁ। ଇଏଟା ଶାଢ଼ୀ ଗୁଡ଼ା କରିଦେଇଛି, ସିମ୍ପଲ୍ ବ୍ଲାଉଜ୍ ତାର। ତାପରେ ଏଇଟା ଦେଖାଉଛି। ଏଇ କଲର୍ ଦେଖନ୍ତୁ। ମୋତେ ତ ମୁଁ ଆପଣଙ୍କୁ କହିଛି, ଏଇ କଲର୍ ମୋତେ ବହୁତ ହିଁ ପସନ୍ଦ। ଆର କମ୍ବିନେସନ୍ ଦେଖନ୍ତୁ, ମସ୍ତ ହିଁ ହେଇଛି। ଏଇଟା କିନ୍ତୁ ବେଶୀ ଟଙ୍କା ନୁହେଁ, କିନ୍ତୁ ଏତେ ସୁନ୍ଦର ଦେଖାଯାଉଛି କହିବାର ନାହିଁ। ଏଇଟା ଆମ ବାହାଘରେ ଆମ ଘରୁ ଆସିଥିଲା। ଏ ଶାଢ଼ୀ ପିଙ୍କ କଲର୍ ଶାଢ଼ୀ। ବାସ୍, ଏ ଶାଢ଼ୀଟା ଏମିତି ଷ୍ଟୋନ୍ କାମ ସାଇଡ଼୍ରେ ହେଇଛି। ବାସ୍, ଏମିତି ସାଇଡ଼୍ରେ କାମ ହେଇଛି ଆଉ ଏମିତି ମାଳି ଗୋଟେ ଗୋଟେ ବସିଛି। ଏଇଟା ମୋ ଶାଶୁଘର ଦେଇଥିଲେ, କୁମାର ପୂର୍ଣ୍ଣିମାରେ ଦେଇଥିଲେ। ବାସ୍, ଆଉ ଆପଣ ଦେଖାଉଛି ଏ ଶାଢ଼ୀଟା ଆପଣ ଦେଖାଉଛି। ଆର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପିନ୍ଧିଦେଲା ବେଳକୁ ବହୁତ ହିଁ ବଢ଼ିଆ ଦେଖା। ତା ସାଇଡ଼୍ ବି ଦେଖନ୍ତୁ, ସାଇଡ଼୍ଟା ମସ୍ତ ଡିଜାଇନଟା ହେଇଛି। ଏଇଟା ତା ଇସୁ ବାବା ମୋତେ ବାର୍ଥଡେରେ ଗିଫ୍ଟ କରିଥିଲେ ଏ ଶାଢ଼ୀଟା। ତା ବ୍ଲାଉଜ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଶାଢ଼ୀଟା ବ୍ଲାଉଜଟା ବଢ଼ିଆ ଡିଜାଇନ ହେଇଛି। ବାସ୍। ଏ ଶାଢ଼ୀଟି ମୁଁ ତ ଟୋଟାଲି ପିନ୍ଧିନି, ଷ୍ଟିକର ଏବେ ବି ଅଛି। ଏଇଟା ମାମୁଁ ଘର ଦେଇଥିଲେ ଏ ଶାଢ଼ୀଟା ବାହାଘର। ଏବେ ଯେମିତି ରିସେଣ୍ଟଲି ଗଲା, ଝିଅ ଦେହ ଭଲ ଥିଲା, ମୁଁ ଯାଇନଥିଲି, କିନ୍ତୁ ସେ ତାଙ୍କ ତରଫରୁ ପଠେଇ ଦେଇଛନ୍ତି। ଏ ଶାଢ଼ୀଟା ବଢ଼ିଆ କାମ ହେଇଛି, ଦେଖନ୍ତୁ, ମସ୍ତ ଲାଗୁଛି ଶାଢ଼ୀଟା, କଲର୍ଟା ବି ବଢ଼ିଆ ହେଇଛି। ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ଏ ଶାଢ଼ୀ ମୁଁ ଟୋଟାଲି ହିଁ ପିନ୍ଧି ନାହିଁ, ଦେଖନ୍ତୁ, କିନ୍ତୁ ଜାକି ହେଇଗଲାଣି, କିନ୍ତୁ ମୁଁ ପିନ୍ଧିନି ଏ ଶାଢ଼ୀ। ଏଇଟା ମାମୁଁ ଘର ଯେଉଁ ମଙ୍ଗୁଳିତିରେ ଯେଉଁ ଆସନ୍ତି ଶାଢ଼ୀଟା ଦିଅନ୍ତି, ଏ ଶାଢ଼ୀଟା ଦେଇଥିଲେ। ଯେହେତୁ ସାନ ମାମୁଁ ଘର ମଙ୍ଗୁଳିତି କରିଥିଲେ, କିନ୍ତୁ ମୁଁ ପିନ୍ଧିନଥିଲି ଏ ଶାଢ଼ୀଟା, ନେଇଯାଇଥିଲି। କିନ୍ତୁ ଏ ଶାଢ଼ୀ ଟୋଟାଲି ହିଁ ପିନ୍ଧିନି, ଭାବୁଛି ଏବେ କେବେ ଗୋଟେ ପିନ୍ଧିଦେବି। ଦେଖନ୍ତୁ, ଟୋଟାଲି ମୁଁ ଏଇ ଶାଢ଼ୀ ପିନ୍ଧି ନାହିଁ। ବାସ୍, ତା ପାଢ଼ୀଟା ବି ଏମିତି ଖାଲି yellow colour, golden colour, yellow colour, ବାସ୍ ମାଳି ବସିଛି। ଏ ଶାଢ଼ୀ ମୁଁ ଟୋଟାଲି ପିନ୍ଧିନି। ତା ବ୍ଲାଉଜ ବି ତିଆରି କରିଦେଇଛି, କିନ୍ତୁ ପିନ୍ଧିନି ଟୋଟାଲି। ବାସ୍। ତାପରେ ଆପଣ ଦେଖାଉଛି ଏ ଶାଢ଼ୀ ତ ସିମ୍ପଲ୍ ଶାଢ଼ୀ, କିନ୍ତୁ ମୋତେ ବହୁତ ହିଁ ଭଲ ଲାଗେ। ଆଉ କଲର୍ଟା ବହୁତ, ମୁଁ ଯେତେବେଳେ ପିନ୍ଧେ ଏଇଟା ବି ମୋତେ ବହୁତ ମାନେ। ସିମେଣ୍ଟ କଲର୍, କିନ୍ତୁ ବହୁତ ସୁନ୍ଦର, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ତା ବ୍ଲାଉଜ ବି ପ୍ରିଣ୍ଟ ମାନେ ଇଏ ଭଳିଆ ଲାଗୁଛି, ମସ୍ତ ଲାଗୁଛି। ଆଉ ଏ କଲର୍ ସାଇଜଟା ତ ମୋତେ ବହୁତ ହିଁ ଭଲ ଲାଗେ। ବ୍ଲାକ୍ କଲର୍ର ସିମ୍ପଲ୍ ଶାଢ଼ୀଟା କିନ୍ତୁ ବହୁତ ହିଁ ଭଲ ଲାଗେ। ମଝିରେ ଗୋଟେ ଗୋଟେ ଷ୍ଟୋନ୍ ବସିଛି। ବାସ୍, ବ୍ଲାକ୍ କଲର୍କୁ ବଢ଼ିଆ ନା, ଗୁଜୁରାଟ ପ୍ରିଣ୍ଟ ଟାଇପ୍ର ବଢ଼ିଆ ଲାଗୁଛି ଏ ଶାଢ଼ୀ। ବାସ୍, ଇଏ ଗୋଟେ ଗୁଜୁରାଟ ପ୍ରିଣ୍ଟର, ୟେଲୋକୁ ରେଡ୍, ସରି, ଅରେଞ୍ଜକୁ ରେଡ୍ କଲର୍। ବାସ୍, ଏଇଟା ବାର୍ଥଡେରେ କରିଥିଲି। ବାସ୍, ଘିଅ କଲର୍, କିନ୍ତୁ ମସ୍ତ ହିଁ ଲାଗେ ଏଇ ଶାଢ଼ୀଟା ପିନ୍ଧିଲେ। ଆଉ ଏଇ ଶାଢ଼ୀଟା ମୁଁ ଆପଣ ଦେଖୁଛି, ସେଟା ମୋତେ ବହୁତ ହିଁ ଭଲ ଲାଗେ, କାହିଁକିନା ଗୋଲ୍ଡେନ୍ କଲର୍କୁ ଖଇରା କଲର୍, ମେରୁନ୍ କଲର୍ଟା ମିକ୍ସ ଅଛି।
ମସ୍ତ ହିଁ ଲାଗେ। ଦେଖନ୍ତୁ, ମାନେ ଏତେ ସୁନ୍ଦର ଦେଖାଯାଏ, ଲାଇଟ୍ରେ ବଢ଼ିଆ ସୁନ୍ଦର ଦେଖାଯାଉଛି। ବାସ୍, ଏତିକି ହେଲା। ଆଉ ଗୋଟେ ଅଛି। ଏଇଟା ତ ମୁଁ ତ କହିଛି, ଏଇ କଲର୍ଟା ମୋତେ ବହୁତ ହିଁ ଭଲ ଲାଗେ। ବାସ୍ ଷ୍ଟୋନ୍ ବଇଛି, ବାସ୍, ଆଉ କିଛି ନାହିଁ। ବାସ୍, ଶାଢ଼ୀ ମୋର ଏତିକି। କଟନ୍ ଶାଢ଼ୀ ଆଉ ଦିନେ ଆପଣଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁ ଶାଢ଼ୀଟା ଭଲ ଲାଗିଛି ମୋତେ କହିବେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।